ଆଜ୍ଞା ମାନଙ୍କୁ କହି ଦଉଛେ, ଏନ୍ତା ବାର ବାର ଏଟା ହେଲେ ଟିକେ ମଜା ନାଇଁ ଲାଗେ। ରାଧା କୃଷ୍ଣ ଭେଟ ପଡିଲେ ସେ ସମୟ ପଚରାଲେ ଚଲବା। ଇହାଦେ ମୂଲ ହଉଛି।
ସଖା,
ହଁ।
କୃଷ୍ଣଙ୍କର ନାଭି କାଣା ହେଇଥିଲା?
କାଣା ହେଇଥିଲା ପିଲା?
ଆଜ୍ଞା, ଦୁଇ ପ୍ରକାର ଆନ୍ସର ଅଛି କୃଷ୍ଣଙ୍କର ନାଭି କାଣା ହେଇଥିଲା। ସଖା
ହଁ।
ବାବୁରେ, ଯେତେବେଳେ କୃଷ୍ଣ ମଥୁରା ଗଡ଼ରେ ଆର୍ ଜନ୍ମ ହୋଇଲେ ପୁଣ, ଆରେ ବସୁଦେବ ପୁଣି କଂସର ଡରେ ନେଲା, ଆର ଗୋପପୁରେ ଛାଡ଼ି ଆସି ନନ୍ଦ ଘରେ ଆନନ୍ଦେ ରହିଲା ପୁଣ। ସଖା, କୃଷ୍ଣ ଭଗବାନ ଦୁଇ ଦିନ ଜନ୍ମ ହେଇଛନ୍।
ଓ। ବେଶ ବେଶ।
ମଥୁରା କଟକେ ବୁଧବାର ଦିନେ ଜନ୍ମ ହେଲେ।
ବେଶ।
ଭାଦ୍ରବ ମାସରେ ଅଷ୍ଟମୀର ତିଥିରେ।
ହଁ।
ହେଲେ ନନ୍ଦ ଘରେ ଯେତେବେଳେ ଛାଡିକିରି ପଳେଇ ଆଇଛେ, ସେ ଦିନ ପଡିଛେ ଗୁରୁବାର ଦିନ।
क्या बात, क्या बात!
ଭାଦ୍ରବ ମାସ ନବମୀର ଦିନ ପଡିଛେ।
ହଁ।
ସଖା, ହେଲେ ମଘା ନକ୍ଷତ୍ର ମଥୁରାରେ ପଡିଛେ।
ବେଶ।
ଗୋପପୁରେ ଯେତେବେଳେ ଗୁରୁବାର ଦିନ ପଡିଛେ, ସମସ୍ତେ ଜାଣିଛନ୍ କୃଷ୍ଣ ଭଗବାନ ନନ୍ଦ ଘରେ ଜନ୍ମ ହେଇଛନ୍।
ହଁ। क्या बात, क्या बात!
ସେ ଦିନ ପଡିଛେ ମୃଗଶିରା ନକ୍ଷତ୍ର।
ହଁ।
ସଖା, ଏ ସମୟରେ କେନ୍ତା ହେଲା?
ଓ। କେନ୍ତା ହେଲା ପିଲା?
ଆଜ୍ଞା, ଧାଇମନ୍ତ ମାନେ ଆସିକରି କୃଷ୍ଣ ନାଭିକୁ କଲେ ଛେଦନ। ସେ ନାଭିକୁ ଯେତେବେଳେ ଛେଦନ କରିଦେଲେ, ସେ ନାଭି କେନ୍ଠାନେ ନେଇକରି ପକେଇ ଦେଇଛନ୍?
ହଁ। କେନ ପକାଲି?
ଖତଗଦାରେ ନେଇକରି ପୋତି ଦେଇଛନ୍।
ହେନ୍ଦେ ରେ ବୁଆ।
ଯେତେବେଳେ ଖତ ସଖା, ଯେତେବେଳେ ଖତଗଦାରେ ପକେଇ ଦେଇଛନ୍, ସେ ନାଭି କାଣା ହେଲା?
କାଣା?
ସଖା, ଆରେ ଆଜ୍ଞା, ବଞ୍ଝା ଥିଲା ତିଲି ସାପ, ସେ ଆର ନାଭିକେ ଗିଲିଲା।
ହଁ।
ତିଲି ସାପ ବଞ୍ଝାଟା। ସଖା, ତିଲି ସାପ ବନ୍ଝା ହେଇଥିଲା, ତେଣୁକରି ସେ ନାଭିକେ ଗିଲି ଦେଲା। ଆର୍ ଗୁଟେ ବହିରେ ଆର୍ ଗୁଟେ ଆନ୍ସର କାଁ ବୋଲି ଲେଖା ହେଇଛେ ଆଜ୍ଞା, କୃଷ୍ଣଙ୍କର ନାଭି ପୁଣି ଧାଇ ମାନେ ଦେଲେ କାଟି, ଆରେ ଦେବଦତ୍ତ ଶଙ୍ଖ ହେଲା ଆଜ୍ଞା ସେହି ନାଭି ଗୋଟି। ସଖା, ଗୁଟେ ପୁରାଣରେ ତିନି ସାପ ଭକ୍ଷଣ କରିଦେଇଛେ ନାଭିକେ।
ବେଶ ବେଶ।
ଆର୍ ଗୁଟେ ପୁରାଣରେ ଗୁଟେ ଦେବଦତ୍ତ ଶଙ୍ଖ ହେଇଛେ, ଯେନ୍ତା କି କୃଷ୍ଣ ସାରଥୀ ହେଇଥିଲେ, ଅର୍ଜୁନ ରଥୀ ହେଇଥିଲେ ମହାଭାରତ ଯୁଦ୍ଧରେ।
ହଁ, ସରୁ।
ଭଲସେ ବଜାଅ,
ସଖା, ସେ ଦେବଦତ୍ତ ଶଙ୍ଖକେ ଫୁକୁଥିଲେ
ଭଲସେ ଟିକେ ବଜାଅ।
ଠିକ ଅଛି ସରୁ।
ଅର୍ଜୁନ।
ମୋର ଦାଦା, ମୋର ଭାଇ ଯେନ୍ତା ଶାନ୍ତି ହେବା।
ହଁ।
ସଖା, ଆମେ ଏଇଟା ଡର କର୍ମା କି ଆଜି ଆନ୍ସର କର୍ମା ବୋଲି ଭାବଲି ନ ମୁଇଁ ଆଗରୁ।
ମେଘ ହଉଛେ।
କେନ୍ତା ହେଇଛେ ଜାନିଛୁ କା? ଏ କେତେ କଷ୍ଟ ଦେବକୀ ମତେ ଗର୍ଭେ ଧରିଲା, ମାତା ଜନମ କଲା ଗୋ, କେତେ କଷ୍ଟ ଦେବକୀ। ସଖା, କଂସ ଯେତେବେଳେ ଦେବକୀର ଷଡ଼ ପୁତ୍ରକେ ଦର୍ପଣ ଶିଲାରେ ନେଇକରି ଗୋଟି ଗୋଟି କରି ମାରି ଦେଇছে,
ହୋ।
ଦେବତା ମାନେ ନିଦା ବିଷ୍ଣୁକେ ସ୍ତବ କରୁଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେଇକରି ଯଦି କଂସକେ ନାଇଁ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା ବୋଲଛନ୍।
ହଁ, କାଁ ବୋଲିଛନ୍ ପିଲା? ହଁ। ଧ୍ୱଂସ ହେଇଯିବା ବୋଇଲେ।
ସଖା, ଏଇ ସମାଜରେ ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ, ନିଶ୍ଚୟ କଂସକେ ମାରମି ବୋଲଛନ୍।
ହଁ। କାଁ ବୋଲିଛନ୍? ହଁ।
ଏ ସମାଜରେ କେନ୍ତା କରି ଗର୍ଭରେ ଧରିଛେ?
କେନ୍ତା କରି?
ଆରେ କେତେ କଷ୍ଟ ଦେବକୀ ମତେ ଗର୍ଭେ ଧରିଲା, ତତେ ଗର୍ଭେ ଧରିଲା ଗୋ, କେତେ କଷ୍ଟ ଦେବକୀ।
କେ ଗର୍ଭରେ ଧରିଛେ।
ବେଶ ବେଶ।
ଇ ସମାଜରେ କେତେ ମାସ ହେଲା?
କେତେ ମାସ ହେଲା?
ଆରେ 5 ମାସ ଗର୍ଭ ମାତା କେ ହୁଅନ୍ତେ, 5 ମାସ ଗର୍ଭ ମାତା କେ ହୁଅନ୍ତେ, ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ। ସଖା, ସେଥିର୍ ଲାଗି କହିছে ଭାଗବତ ଗ୍ରନ୍ଥ, ମାତା ସିନା ଜାଣିପାରେ କେତେ ପୁଅର ବଖାଣି, ଆର ପିତା କି ଜାଣିବ ବାପ ପୁଅର କାହାଣୀ ବୋଲିଛି।
ବେଶ।
ସଖା, ଯେନ୍ ମା 10 ମାସ ଗର୍ଭ ଧରିକି ଜନ୍ମ କରିଛେ, ଆଜିକାଲି ଯଦି ପ୍ରସବ ନେଇ ହେଇପାରବାର ବଲାଙ୍ଗୀର ସହରକେ ନେଇକରି ପେଟକେ ଚିରା ହଉଛି।
ନେ ବଲାଙ୍ଗୀର ନା ହେଲେ ବୁର୍ଲା ଲେଖି ଦଉଛି।
ସେ ମା ମାନେ କେଡ଼େ ଦୁଃଖେ ଆମକେ ଜନ୍ମ କରିଛନ୍। ସଖା, ଯେତେବେଳେ ଦେବକୀକେ 5 ମାସ ସମ୍ପୂର୍ଣ୍ଣ ହେଇଛେ, ଡଗର ଯାଇକରି କଂସକେ କହୁଛି, ହେ ମହାରାଜ, ଆଜି ଦେବକୀର ଅଷ୍ଟମ ଗର୍ଭ ସମାପ୍ତ ହେବାର, ତୁମେ କେନ୍ତା କରବ ଯେ ଦେଖ ବୋଇଲା।
ବେଶ।
ଏ ସମାଜରେ କଂସ କେନ୍ତା କଲା?
କେନ୍ତା କଲା ବିଲା?
ଆରେ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଲଇ, କଂସ ରାଜା ମନେ ମନେ ଭାଲଇ, କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚିବି, କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚିବି ରେ, କେମନ୍ତେ ବଞ୍ଚିବି। ସେ କଂସ ଚିନ୍ତା କରୁଛେ, ପୂର୍ବରେ ମୁଇଁ କାଳନେମି ଦୈତ୍ୟ ଥିଲି, ଅଭିଶାପରେ ଦେବକୀର ଷଡ଼ପୁତ୍ରକେ ବିନାଶ କରିଦେଇଛେ, ହେଲେ ଏଇ ଅଷ୍ଟମ ଗର୍ଭକେ ମୁଇଁ ବିନାଶ କରି ନେଇ ପାରେ ବୋଲୁଛେ।
ବେଶ। ଯାବାତ।
ଆରେ କାଳ ଯମ ମତେ ଭଗରି ଗଲା, ଏ ଦେବକୀର ଗର୍ଭ ବଗରି ଗଲା ଗୋ, କେତେ କଷ୍ଟେ ଦେବକୀ। ସଖା, ଏ ସମାଜରେ କେନ୍ତା ହେଲା?
ଓ। କେନ୍ତା ହେଲା ବିଲା?
ଆରେ 8 ମାସ ହେଲା ସମ୍ପୂର୍ଣ୍ଣ, ବନ୍ଦୀ ଘରେ ହେଲି ଜନମ, ମୁଇଁ ହେଲି ଜନମ। ଏ ତମ୍ବାଖ ପରାରେ ଗୁପ୍ତେ ବସୁଦେବ, ତମ୍ବାଖ ପରାରେ ଗୁପ୍ତେ ବସୁଦେବ। ସଖା, ସେ ତମ୍ବାଖ ପରାରେ ବସୁଦେବ କେନ୍ତା କଲା? ଆରେ ଗୋପପୁରେ ମତେ ଛାଡି ଆସିଲା ଗୋ, କେତେ କଷ୍ଟେ ଦେବକୀ।
ଓ।
ପେଣ୍ଟିଂ ଷ୍ଟେଜରେ ଗୋଟେ ଆଜ୍ଞା 20 ଟଙ୍କା ଦେଇକରି ଗୋଟେ ପ୍ରଶ୍ନ କରିଛନ୍।
କାଁ ପ୍ରଶ୍ନ ବୋ?
ଆଜ୍ଞା, ମୁଇଁ ଷ୍ଟେଜକେ ଦେଇକରି ପ୍ରଶ୍ନ ପଚରାବାକେ ଲାଜେ ହେସି, ଆର୍ ମତେ ଟିକେ କହିଦେବ ବୋଲୁଛ।
ବେଶ।
ଲକ୍ଷ୍ମଣକେ ଯେତେବେଳେ ରାବଣ ଶକ୍ତି ଭେଦ କରିଥିଲା, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଆଣିଥିଲା ଔଷଧ।
क्या बात, क्या बात!
ହେଲେ ସେ ଔଷଧକେ ଏକ ସ୍ତନୀ ନାରୀର କ୍ଷୀର କାଁ ହେଲା ଯେ ଦିଆ ହେଇଥିଲା?
ବେଶ।
ପ୍ରଶ୍ନ କରିଛନ୍, କହିଦେମା।
ଛାଡ଼।
ସଖା, ଆରେ ଗୋପରେ ରହିଲି ମୁଇଁ 8 ବରଷ, ଅଷ୍ଟମ କଲି ବିନାଶ, ମୁଇଁ କରିଲି ଧ୍ୱଂସ। ଏ ଚାଣ୍ଡାଲ ଲେଖଇ ଗୁରୁ ପାଦ ଧ୍ୟାଇ, ଚାଣ୍ଡାଲ ଲେଖଇ ରେ ଗୁରୁ ପାଦ ଧ୍ୟାଇ। ହଁ, ଦୁନିଆରେ କାହାକେ ଭଜଲେ ମୁକ୍ତି ପାଇବୁ? ତୁଇ ପାଷ୍ଟର ମନ୍ଦିର ନି ଗଲେ ବି ଚଲବୁ, ଆର ଦାନ ଦକ୍ଷିଣା ନି ଦେଲେ ବି ଚଲବୁ, ହେଲେ ଗୁଟେ ସେବା କରିଥିବୁ।
କେନ୍ତା କରି? କାଁ ସେବା ବିଲା?
ସେ ସେବା କେନ୍ତା?
କେନ୍ତା?
ଆରେ ପିତା ମାତାର ପାଦେ ଶରଣ କଲା, କେତେ କଷ୍ଟ ଦେବକୀ। ସଖା, ସେ କୃଷ୍ଣ ଭଗବାନ ମହାଭାରତ ଯୁଦ୍ଧ କଲେ।
ବେଶ ବେଶ।
ନିଜର ବଂଶକେ କୋକୁଆ ପକ୍ଷୀଟେ ଜନ୍ମ କରିକି ଧ୍ୱଂସ କରିଦେଲେ। ଆର୍ ଏଇ କଳି ଯୁଗେ ବଡ଼ ଦେଉଲେ ବସିଛନ୍, ଯେତେବେଳେ ପୃଥିବୀକେ ଦେଖି ଦେଇଛନ୍ ମହା ଅତ୍ୟାଚାର ପାପ ହେଉଛେ, ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଦିନେ ନାଇଁ ଭଜିଲୁ ରାମର ନାମ, ଏ ଦିନେ ନାଇଁ ଭଜିଲୁ କୃଷ୍ଣର ନାମ ରେ ମୂଢ଼ ତୁଇ ହେଲୁ ଅଜ୍ଞାନ। ସଖା, ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଗୋଟେ ମାୟା ଜାଲ ବାନ୍ଧି ଦେଇଛନ୍।
ବେଶ।
ତତେ ବାନ୍ଧିଛେ ରେ ତତେ ବାନ୍ଧିଛେ ଗା, ତତେ ବାନ୍ଧିଛେ ରେ ତତେ ବାନ୍ଧି। ସଖା, କୃଷ୍ଣ ଭଗବାନ ଜଗନ୍ନାଥ ଭଗବାନ ବଡ଼ ଦେଉଲେ ଥାଇକରି କାଁ ବୋଲୁଛନ୍?
ଓଏ। କାଁ ବୋଲୁଛନ୍?
ଏ ତତେ ବାନ୍ଧିଛେ ମାୟା ବନ୍ଧନ ରେ ମୂଢ଼ ହେଲୁ ଅଜ୍ଞାନ। ଦିନେ ନାଇଁ ଭଜିଲୁ ରାମ ନାମ ରେ ମୂଢ଼ ତୁଇ ହେଲୁ ଅଜ୍ଞାନ। ସଖା, ସେ ଆଜ୍ଞା କେନ୍ ଗାଁ ବୋଲିକରି କହୁଥିଲେ ପ୍ରଶ୍ନ ପତ୍ର ପୁଡୁମୁଡ ପୁଡୁମୁଡ।
ପୁଡୁମୁଡ।
ଆଜ୍ଞା, ଏକ ସ୍ତନୀ ନାରୀର କ୍ଷୀର କାଁ ହେଲା ଯେ ଦିଆ ହେଇଥିଲା?
क्या बात, क्या बात।
ସଖା, ଭଗବାନ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଗୋଟେ ମାୟା ଜାଲେ ବାନ୍ଧି ଦେଇଛନ୍।
क्या बात, क्या बात।
କାଁ ହେଲା ଯେ ଜାନିଛୁ?
କାଁ ହେଲା ଯେ?
ଆରେ କେଡ଼େ ଦୁଃଖ ତୋର ମା ଜନ୍ମ କଲା, ତାହାକେ ନେଇ ପାରଲୁ ଚିହ୍ନି। କେତେ ଦୁଃଖ ତୋର ବୁଆ ଜନ୍ମ କଲା, ତାହାକେ ନେଇ ପାରଲୁ ଚିହ୍ନି। ଏ ବୟସ ଗଲା ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। ଏ ବୟସ ଗଲା ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। ସଖା, 10 ମାସ ଗର୍ଭେ ଧରିକରି ଯେନ୍ ମା ଜନ୍ମ କରିଛେ, ଯାହାର ବ୍ରହ୍ମରେ ଜନ୍ମ ହେଇଛୁ, ବୁଢା ବୁଢୀ ହେଇଗଲା ନେଇ ପଚରାବା।
क्या बात, क्या बात। କାଁ ବୋଲୁଛନ୍?
ବାବୁରେ, ବଜାର କେ ଯାଉଛୁ ରେ ପୁଅ, ଅମକା ଜିନିଷଟେ ଆଣିଦେବୁ, ଭାତ ଦିଟା ଖାଇମି ବୋଲେ କାଁ ବୋଲବେ ଜାନିଛୁ?
ଓ। କାଁ ବୋଲୁଛନ୍?
ବୁଢା ବୁଢୀ ହେଲୁ ନ, କାଲକେ ମରିଗଲେ ଯିବୁ, ତୋତେ ଅମକା ବେମାର ହେଇଛ, ହେଟା ଖାଇଲେ ଯିବ ବଞ୍ଚବୁ।
হয় ତୋର ହେ ନେ ପଢି ଯାକେ ତୋର ସୁଗର ବୋଲବେ।
ସୁଗର। ସଖା, ହେନ୍ତା ନେଇ, ତୁଇ ଯେନ୍ତା କରିଥିବୁ ସେନ୍ତା ପାଇବୁ। କାଁ ବୋଲବେ ଜାନିଛୁ?
କାଁ ବୋଲବେ?
ତତେ ଭଲ ଭଲ ତୁମସା ଆଣିଦେମି ଯେ ଖାଇବୁ ଆର୍ ଝାଡ଼ା ବସବୁ, ଏଡ଼କି ସୁନ୍ଦରୀ ମାହାଜି ବିହା ହେଇଛେ, ତୋରଟା ପକାବା କା ବୋଲୁଛନ୍।
ଆହା।
ମାହାଜି କେ ଠିକ ଚିହ୍ନିଛନ୍, ମା ବାପା କେ ବୁଢା ବୁଢୀ କାଲେ ଆର୍ ନେଇ ପଚରାବା।
ନାଇଁ ପଚରାବାର ପିଲା।
ସଖା, ସେଥିର୍ ଲାଗି ଜଗନ୍ନାଥ ଦାସ
କାଁ ବୋଲି ଲେଖିଲେ?
ଆରେ ତୁଇ ଯେନ୍ତା କରିଥିବୁ ସେନ୍ତା ତୁଇ ପାଇବୁ ରେ, ସେନ୍ତା ତୁଇ ପାଇବୁ, ସେନ୍ତା ତୁଇ ପାଇବୁ। ତୋର ମା ବାପାର ସେବା ଯଦି ନେଇ କରିଥିବୁ, ତୋର ପଛେ ଜଣେ ଆସୁଛେ, ଏ ତୋର ପୁଅ ବହ ଭାଙ୍ଗି ଦେବେ ତୋର ଗୁମାନରେ ମୂଢ଼ ହେଲୁ ଅଜ୍ଞାନ।
ମୁକ୍ତି ନେଇ ମିଲେ। ହଁ, ହଁ।
ଦିନେ ନେ ଭଜିଲୁ ରାମ ନାମରେ ମୂଢ଼ ହେଲୁ ଅଜ୍ଞାନ।
ଓ।
ଯେନ୍ ମା ବାପା କେ ବୁଢା ବୁଢୀ କାଲେ ନେଇ ପତରାବାର, ଗାଧଲା ଘାଟେ କହୁଥିବା ବହ।
ହଁ, ହଁ। କାଁ ବୋଲୁଥିବା?
ତାର ଗୋହୁ ତାର କପଡ଼ା କାଜି କାଜି ମୋର ଦିନ ପଲେଇ ଗଲାନ, କେନ୍ତା କରି ବୁଢା ବୁଢୀ ମରିଗଲେ ଫାବି ଜାତିରେ ଓମକାର ମା ବୋଲୁଥିବା।
ଓଏ ନା ରେ, ଓମକାର ମା ବୋଲୁଥିବା।
ଆର ଜଣେ ଠିକ କହୁଛୁ ରେ, କେତେ ଶାସ୍ତି ଦେଖ ବୁଢା ବୁଢୀ ତତେ ଦଉଛନ୍ ବୋଲୁଥିବା।
ହଏ, ହଏ।
ସଖା, ସେ ବୁଢା ବୁଢୀ କେନ୍ତା କରି ମରିଗଲେ କେନ୍ତା ହଉଛନ୍?
ଓ। କେନ୍ତା ହଉଛନ୍?
ଆରେ ନିଜର ବାପର ଯଦି ଜମି ଗାରେ ଥିବା ଭାଇ କେ ହେସୁ ଭଗାରୀ। ନିଜର ବାପର ଯଦି ଜମି ଗାରେ ଥିବା ଭାଇ କେ ହେସୁ ଭଗାରୀ। କେନ୍ତା କରି ମାର ଲାଗି କରି ଘରୁ ଦେଉଛୁ ରେ ତୋରି। କେନ୍ତା କରି ମାର ଲାଗି କରି ଘରୁ ଦେଉଛୁ ରେ ତୋରି। ନିଜର ବୁଆର ଯଦି ଜମି ଏକଡ଼େ ଥିବା, ଯଦି ଦୁଇଟା ଭାଇ ଥିବେ, ଭାଇ କେ ଭାଇ ସେ ଜମି ଟିକେ ଲାଗି ମାର ହଉଛନ୍।
ହେ। ହେଟା ମୁଇଁ ବଡ ଭାଗ ନେମି ବୋଲୁଥିବା।
ସଖା, ହେଲେ ସରକାର 200 ଏକର ଜମି ପଲେଇ ଯାଉଛେ ଆର୍ ପରେ ବନ୍ଧଟେ ବାନ୍ଧି ଦଉଛେ, ସବ ପଲଉଛନ୍, ସରକାର କେ କିଛି ନି କରି ପାରୁଛନ୍।
ହଁ, କାଁ କରିବେ ରେ ବୁଆ?
ଇ କାରଣ ଲାଗି ନିଜର ଭାଇ କେ ବି ଆଜି ତୋତେ ନେଇ ରଖେ ଘରେ ବୋଲୁଛନ୍।
ମତେ ମାରମି ବୋଲୁଛନ୍ ମନ।
ସଖା, ସେଥିର୍ ଲାଗି କହିଛେ, ହେ ଆରେ ମୂଢ଼ ମନ, ଭାଇ କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ। ହେ ଜମି କାଲକେ ପଲେଇ ଯିବା, ଇ ଭାଇଟା ଗଲେ ଆର୍ ପାଇବୁ?
ଭାଇ ଗଲେ ପାଇବୁ କା?
ସଖା, ଆଜ୍ଞା ମାନେ ଏକର ଏକର ଜମି ଛାଡ଼ି ଦେଇକିରି ପଲେଇ ଯାଉଛନ୍, ସେଠାନେ ଜମି ବାଡ଼ି ଘିନି ପାରବୁ, ହେଲେ ନିଜର ଭାଇ କେ ଆର୍ ପାଇବୁ ସେଠାନେ? ସଖା, ସେଥିର୍ ଲାଗି କହିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ। ଇ ପଞ୍ଚ ଆତ୍ମା କେନ୍ଟା?
କେନ୍ଟା ପିଲା?
ଭାଗବତ ଗ୍ରନ୍ଥରେ ଜଗନ୍ନାଥ ଦାସ ଲେଖିଛେ।
କାଁ ବୋଇଲେ?
ଆତ୍ମା କେନ ଚିହ୍ନରେ ଅନ୍ଧାର ତୁ କାହୁଁ ଜାଣିବୁ ଗୋବିନ୍ଦ।
ବେଶ।
ଇ ପଞ୍ଚ ଆତ୍ମା ନିଜର ମା ବାପା ଦୁଇଟା ଆତ୍ମା।
ବେଶ।
ନିଜର ଭାଇ ଗୁଟେ ଆତ୍ମା। ନିଜର ପୁଅ ଗୁଟେ ଆତ୍ମା।
ବେଶ।
ଆର୍ ଗୁଟେ ଆତ୍ମା ଜାନିଛୁ?
କେନ୍ଟା? ଆର୍ ଗୁଟେ ଆତ୍ମା?
ନିଜର ମାହାଜି ରେ ବେଟା।
ଠିକ କହିଲି ବେଟା।
ସଖା, ନିଜର ସ୍ତ୍ରୀ ନିଜର ଅର୍ଦ୍ଧାଙ୍ଗିନୀ।
ଆଚ୍ଛା, ଆଚ୍ଛା।
ସେଥିର୍ ଲାଗି କହିଛେ, ଆରେ ପତି ବିନା ନାହିଁ ଗତି, ପତି ବିନା ନାହିଁ ମୁକ୍ତି।
ହଁ।
ଆରେ ପତି ସେବା କରିଥିଲେ ମା ବୈକୁଣ୍ଠେ ବସତି। ସେଥିର୍ ଲାଗି କାଁ ବୋଲିକରି କହିଛେ?
କାଁ ବୋଲି?
ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ। ଇ ମା ବାପାର ସେବା ଯଦି ଟିକେ କରିଥିବୁ, ହେ ପୁରୀର ବଡ଼ ଦେଉଲ ତୋର ପାସକେ ଆସବା।
ବାସ୍, ବାସ୍।
ଆର୍ ଯଦି ମା ବାକେ ନେଇ ପଚରଉଥିବୁ, ତୁଇ 2 ଲାଖ ଟଙ୍କା ଧରିକରି ପୁରୀ କେ ଗଲେ ବି 8 ଦିନ ପାଲ ପାରଲେ ବି ତୋର ଡାକ ନେଇ ସଖା, ସେଥିର୍ ଲାଗି କହିଛେ, ଇ ଚାଣ୍ଡାଳ ବନ ଭ୍ରମେ ବୁଲି ନରେ ମୂଢ଼ ହେଲୁ ଅଜ୍ଞାନ।
ନାଇଁ ଶୁନନ୍। କାଁ ବୋଲୁଛେ?
ଦିନେ ନାଇଁ ବୁଝିଲୁ ରାମ ନାମ ରେ ମୂଢ଼। ସଖା, ଆଜ୍ଞା ପେଣ୍ଟିଂ ସାଲେ ପ୍ରଶ୍ନ କରିଛନ୍।
ହଁ, ହଁ।
ଆଜ୍ଞା, ଏକ ସ୍ତନୀ ନାରୀର କ୍ଷୀର କାହିଁକି ବାହାରିଥିଲା? ଆରେ କାହିଁକି ସେ ବିଶଲ୍ୟକରଣୀରେ ଦିଆ ହେଇଥିଲା, ଲକ୍ଷ୍ମଣକେ ଦେଇଥିଲା ଯେ ବଞ୍ଚିଥିଲା?
ହଁ, ହଁ।
ଆଜ୍ଞା, ହୁ ହୁ ହା ଗନ୍ଧର୍ବର ଆରେ ଝିଅ ଏକ ଥିଲା। ହୁ ହା ହୁ ହୁ ହା ହା ବୋଲିକରି ଗୋଟେ ଗନ୍ଧର୍ବ ଥିଲା। ସଖା, ଆଜ୍ଞା, ହୁ ହୁ ହା ହା ଗନ୍ଧର୍ବର ଝିଅ ଏକ ଥିଲା। ଆଜ୍ଞା, ତାରାବତୀ ବୋଲି କରି ତାର ନାମ ହେଲା। ହୁ ହୁ ହା ହା ଗନ୍ଧର୍ବର ଝିଅ ତାରାବତୀ।
ବେଶ।
ସେ ତାରାବତୀ ଇ ଦେବ ଲୋକ ମାନଙ୍କର ଲାଗି, ସମସ୍ତଙ୍କ ଲାଗି ଔଷଧ ବାଟୁଥିଲା।
ବେଶ, ବେଶ।
ତାହାକେ ଗୋଟେ ବ୍ରହ୍ମା ଗୋଟେ ମଗନି ଶିଲ ଦେଇଥିଲେ।
ହଁ, ହଁ, ହଁ।
ଇ ସମାଜରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆରେ ଇନ୍ଦ୍ରଙ୍କର ଔଷଧରେ ଦିନେ ବାଟୁଥିଲା। ଆରେ ଔଷଧ ବାଟନ୍ତେ ହାତ ଶୁଙ୍ଘିଣ ଯେ ଦେଲା। ସେହି ତାରାବତୀ ଔଷଧ ବାଟୁ।
ହେ, ହେ।
ଶୁଙ୍ଘିଦେଲା।
ଏ ବୁଆ।
ଇନ୍ଦ୍ର ଦେଖି ପାଇଲେ ଆର୍ ଅଭିଶାପ ଦେଇଦେଲେ।
କାଁ ବୋଲି?
ତୁଇ ଔଷଧ ବାଟୁଛୁ ଆର୍ ହାତକେ ଶୁଙ୍ଘି ଦଉଛୁ।
କାଁ ହେଲା ଶୁଙ୍ଘଲୁ ବୋଇଲେ?
ମୁଇଁ ମୋର ପିତୃ ପିତାକେ କିମ୍ବା ଶିବ ମହାପ୍ରଭୁକେ କିମ୍ବା ବିଷ୍ଣୁକେ ମୁଇଁ ଅର୍ପଣ କରିଥିତି ଆର୍ ତାପରେ ପିଇଥିତି।
ବେଶ।
ତୁଇ ସେ ଔଷଧକେ ଶୁଙ୍ଘି ଦେଲୁ। ଆରେ ଆଜିର ଦିନୁ ଅସୁରୀରେ ହୋଇଯିବୁ ତୁହି। ଆର ମୋର ବି ସାବ୍ୟ ଜ୍ଞାନରେ ତାରାବତୀ ତୁହି। ଆଜିର ଦିନ ଗୋଟେ ଅସୁରୀ ହୋ ବୋଇଲେ ଇନ୍ଦ୍ର ତାରାବତୀকে ଅଭିଶାପ ଦେଇଦେଲେ।
ହଁ, ହଁ।
ତାରାବତୀ ମୁଡ଼ିଆ ମାଲା, ମୁଇଁ ଯଦି ଅସୁରୀ ହେବି କେନ୍ତା କରି ମୁକ୍ତି ପାଇବି ମତେ କହିଦିଅ ବୋଇଲା।
ଓହୋ।
ଏ ସମାଜରେ ଇନ୍ଦ୍ର କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ଲକ୍ଷ୍ମଣ କେ ରାବଣରେ ଶକ୍ତି ଯେ ମାରିବ, ଆରେ ବିଶଲ୍ୟ କରଣୀ ହନୁମାନ ଆଣିଯିବ। ସଖା, ଲକ୍ଷ୍ମଣକେ ଯେତେବେଳେ ରାବଣ ଶକ୍ତି ମାରବା, ରାମ ରାବଣର ଯୁଦ୍ଧରେ ବିଶଲ୍ୟ କରଣୀ ହନୁମାନ ନେଇଯିବା। ସେ ବିଶଲ୍ୟ କରଣୀ ଯେତେବେଳେ ହନୁମାନ ନେଇଯିବା, ସେ ଲଙ୍କାରେ ତୁଇ ଏକସ୍ତନୀ ରୂପେ ଜନ୍ମ ହେଇଥିବୁ ଅସୁରୀ ହେଇକି।
क्या बात, क्या बात।
ସଖା, କାହାକେ? ଟିକେ ରହ। କାହାକେ ଆଜ୍ଞା? ଆଜ୍ଞା, ରାବଣ ମାରିଥିଲା ରାବଣ। ହଁ, ନାଇଁ ନାଇଁ, ଏ ପ୍ରଶ୍ନ ମାନେ ପଚରେଇ ଦେଲେ ତ ଲମ୍ବା ହେଇଯାଉଛେ କି ନାଇଁ? ମୁଇଁ ହେଲେ କାଁ କରମି? ନାଇଁ ତ ଦୁତିକେ ଡାଇକରି ପଲାମି ଆଜ୍ଞା। ଟିକେ ରହ ଆଜ୍ଞା। ଲକ୍ଷ୍ମଣ ଇନ୍ଦ୍ରଜିତକେ ମାରିଦେଲା ଯେ କୋପାନଳ ହେଇକରି ଏକାଗ୍ନିଶର ମାରିଥିଲା ରାବଣ, ଯେ ଶକ୍ତି ଭେଦେଇଥିଲା। ସେ ଏକାଗ୍ନିଶର ଯଦି ଯାହାକେ ଥରେ ମାରବା, ସେ ଜୀବନରେ ନେଇ ବଞ୍ଚେ। ହେଲେ ଲକ୍ଷ୍ମଣ କାଁ ହେଲା ଯେ ବଞ୍ଚଲା ଜାଣିଛ? ଲକ୍ଷ୍ମଣ 12 ବର୍ଷ ନେଇ ଖାଏ ଆର୍ ନେଇ ପିଏ। ସଖା, ସମସ୍ତେ କହେସନ୍ ଯେ ଲକ୍ଷ୍ମଣ 12 ବର୍ଷ ନେଇ ଖାଇ ଆର୍ ନେଇ ପିଏ। ଲକ୍ଷ୍ମଣ ଖାଇଥିଲା ଆଜ୍ଞା, 12 ବର୍ଷ ଖାଇଥିଲା, ତାପରେ ଯେ ଇନ୍ଦ୍ରଜିତକେ ମାରି ପାରିଛି। ଲକ୍ଷ୍ମଣ ଅନନ୍ତ ନାଗ ହେଇକରି ଜନ୍ମ ହେଇଥିଲା। ଅନନ୍ତ ନାଗର ଆହାର କାଣା? ପବନ ଆହାର। ସେ ସଦା ସର୍ବଦା ପବନ ଖାଉଥିଲା,
ହୋ ହୋ।
ସେଥିର୍ ଲାଗି ଇନ୍ଦ୍ରଜିତକେ ମାରି ପାରିଥିଲା।
ହଁ।
ସଖା, ଯେତେବେଳେ ସେ ଏକସ୍ତନୀର କ୍ଷୀରକେ ଚୁପୁଡ଼ି ଦେଲେ, ସେ ଇନ୍ଦ୍ର ଅଭିଶାପ ଦେଲା, ଆରେ ଏକସ୍ତନୀ ରୂପେ ତୁହି ରେ ହଇବୁ ଜନମ, ଆରେ ଉସତି ବାଟିବୁ ପୁଣି ରେ ଲଙ୍କା ଗଡ଼େ ପୁଣ। ସଖା, ତୁଇ ଲଙ୍କାରେ ଏକସ୍ତନୀ ହେଇକରି ଜନ୍ମ ହେବୁ আর ରାମଚନ୍ଦ୍ରଙ୍କର ଭାଇକେ ଲକ୍ଷ୍ମଣକେ ଶକ୍ତି ଭେଦ ଯେତେବେଳେ ପଡବା, ତୋର ଏକସ୍ତନୀର କ୍ଷୀର ନେଇକରି ସେ ଔଷଧରେ ଦେବେ, ତାପରେ ଲକ୍ଷ୍ମଣ ନିର୍ଘାତରୁ ଉଠିବେ ବୋଲି।
ଓ। ହଁ।
ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ଲଙ୍କା କାଣ୍ଡ ଯାଇ। ଆରେ ଲଙ୍କା କାଣ୍ଡର କଥା ଆଜ୍ଞା ଇ ଚାଣ୍ଡାଳ କହଇ। ଟାଇମ ସର୍ଟ, ଗୁଟେ ହାତେ ନେଇ ବାଜେ ତାଲିରେ ସରଗ ବୋଲି।
ହଁ ହଁ।
ଏନ୍ତା ବୁଝଉଥିବା ଆଜ୍ଞା ମାନେ ଶୁଣୁଥିବେ ସକାଳ ପାଇଯିବ।
ବେଶ ବେଶ।
ଏ ମୁଇଁ ଡାକୁ ଅଛି ଶ୍ରୀପତି ମୋର ଦୂତି ଗୋ ଆସ ଝଟତି। ଏ ମୁଇଁ ଡାକୁ ଅଛି ଶ୍ରୀପତି ମୋର ଦୂତି ଗୋ ଆସ ଝଟତି।
ଆସ ଆସ ଦୂତିକା ଗୋ, ଆସ ଝଟତି, ଆସ ଝଟତି, ଆସ ଝଟତି। ତୁମେ ନେଇ ଆସିଲେ ଦୂତୀ ବୁଡ଼ିଲା ଗତି, ବୁଡ଼ିଲା ଗତି, ବୁଡ଼ିଲା ଗତି। ଆସ ଆସ ଦୂତିକା ଗୋ, ଆସ ଝଟତି, ଆସ ଝଟତି, ଆସ ଝଟତି। ସଖା, ଆସ ଗୋ ଦୂତୀ ନବୀନା, ବିନାଶ ହୃଦୟ ଯାତନା। ଆସ ଗୋ ଦୂତୀ ନବୀନା, ବିନାଶ ହୃଦୟ ଯାତନା। ଏ ତୁମେ ନେଇ ଆସିଲେ ଦୂତୀ ଆଣିଦେବ ଦୂତିକା ଗୋ। ରାଜଦୁହିତୀ, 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 ଆସ ଆସ ଦୂତିକା ଗୋ, ଆସ ଝଟତି, ଆସ ଝଟତି, ଆସ ଝଟତି। ଆସ ଗୋ ଦୂତୀ ଛଏଲା, ନେଇ ଆସିଲେ ଜୀବ ଗଲା। ଆସ ଗୋ ଦୂତୀ ଛଏଲା, ଏ ନେଇ ଆସିଲେ ଜୀବ ଗଲା। ଚଣ୍ଡାଳ ବୋଲୁଛେ ଆସ, ଚଣ୍ଡାଳ ବୋଲୁଛେ ଆସ, ଆସ ଗୋ ଦୂତୀ, ଆସ ଗୋ ଦୂତୀ, ଆସ ଗୋ ଦୂତୀ, ଆସ ଆସ ଦୂତିକା ଗୋ, ଆସ ଝଟତି, ଆସ ଝଟତି, ଆସ ଝଟତି। ସଖା, ଟିକେ ଡାକଲା ତ ଆଜ୍ଞା କୁଆର ଗୋଟେ ଶୁଣେଇଦେମା।
ଓ। ଶୁନେଇ ଦେ।
ଏ ଆସ ଦୂତୀ ଛଏଲା, ଏ ଆସ ଦୂତୀ ଛଏଲା, ଏ ତୁମେ ନେଇ ଆସିଲେ ଦୂତୀ ଜୀବନ ଗଲା ଗୋ। ଆସ ଦୂତୀ ଛଏଲା, ଏ ତୁମେ ନେଇ ଆସିଲେ ମୋର ଜୀବନ ଗଲା ଗୋ। ଆସ ଦୂତୀ ଛଏଲା। ସଖା, আর ଆଣିଦେବ ମତେ, ଆଣିଦେବ ମତେ, ଆଣିଦେବ ମତେ, ଆଣିଦେବ ମତେ, ତୋତେ ବୃଷଭାନୁ ରାଜା ବଲା ଗୋ। ଆସ ଦୂତୀ ଛଏଲା, ତୁମେ ନେଇ ଆସିଲେ ଦୂତୀ ମୋର ଜୀବ ଗଲା ଗୋ। ଆସ ଦୂତୀ ଛଏଲା।
ରାମ ଅବତାରେ ସୀତାକେ ହରାଇ ଦେଲି। ଆରେ କେତେ ଦୁଃଖେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ଆରେ କେତେ ଦୁଃଖେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ସଖା, ସେ ତ୍ରେତୟା ଯୁଗରେ ରାମଚନ୍ଦ୍ର କେନ୍ତା କରିଥିଲେ?
କେନ୍ତା ହେଇଥିଲା ରେ ବାବୁ?
আর ତ୍ରେତୟା ଯୁଗରେ କଷ୍ଟ ମୁଇଁ ପାଇଲି, ଦୁଃଖ ମୁଇଁ ପାଇଲି, ଦୁଃଖ ମୁଇଁ ପାଇଲି। ସଖା, ତ୍ରେତୟା ଯୁଗର ଦୁଃଖ ସୁଖ କେବେ ପାଇଥିଲି ବାବୁ? ଦ୍ୱାପର ଯୁଗରେ ମୋର ସୁଖ ହେଲା ଗୋ, ଆସ ଦୁତି ହେଲା।